ସକାଳ 4ଟା ହେଇଛି। ଦି ସାଇଡ଼ରେ 2ଟା ଫୋନ୍ ଥୁଆ ହେଇଛି। ଭାଇନା ଶୋଇଛି। ମୁଁ ଲ୍ୟାମ୍ପ ଚାର୍ଜ ବସେଇଛି, ଚାର୍ଜ ନାହିଁ। ମୋର ଗରମ ପାଣି ରେଡ଼ି, ମହୁ ଟିକେ ପକାଯାଇଛି। ଇଏ ହେଇଗଲା ମହୁ ପତଞ୍ଜଳିର। ଗରମ ପାଣି ରେଡ଼ି କରାହେଇକି ପିଆ ହେଉଛି ବର୍ତ୍ତମାନ। ଏଇଟା ହେଉଛି ଭାଇ ଫୋନ୍, ଏଇଟା ହେଉଛି ମୋ ପୁରୁଣା ଫୋନ୍। ନୂଆ ଫୋନ୍ରେ ରେକର୍ଡ଼ିଂ ହେଉଛି।
ହାଇ, ଡେ 2ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଥରେ। ବର୍ତ୍ତମାନ ଆପଣ ପଛପଟକୁ ଦେଖିପାରୁଥିବେ, ପୁରା କୁହୁଡ଼ି ଭର୍ତ୍ତି ହେଇଛି। ସକାଳୁ ସକାଳୁ ଶଙ୍ଖ ବାଜିଲେଣି, ତ ସବୁଆଡ଼େ କୁହୁଡ଼ି। ସକାଳ 6ଟା 10 ପାଖାପାଖି ହେଇଥିବ। ବର୍ତ୍ତମାନ ସକାଳ ୩ଟାରୁ ଉଠିଗଲେଣି। ହଁ, ମୁଁ କିନ୍ତୁ ଆଉ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହୁଁଛି ଯେ ସକାଳୁ ମୁଁ ଆପଣଙ୍କୁ ଦେଖାଉଥିଲି ଭିଡ଼ିଓ ଯେ ମୁଁ ପଢ଼ୁଥିଲି, କେମିତି କରୁଥିଲି, ଫୋନ୍ ଫ୍ଲାସ୍ ଲାଇଟ୍ ଲଗେଇକି ପଢ଼ୁଥିଲି। କିଛି ଲୋକ କହିପାରିବେ ଯେ ହଁ ଭାଇ, ତୁ ତ ଲାଇଟ୍ ଲଗେଇ ମଧ୍ୟ ପଢ଼ିପାରିବୁ। ଲାଇଟ୍ ଏଇଥିପାଇଁ ଲଗେଇଲି because ଯେହେତୁ ଭାଇ ଶୋଇଛି, ତେଣୁ I don't want to make any disturbance, so ତେଣୁ ଲଗେଇଲିନି। ତେଣୁ ଫ୍ଲାସ୍ ଲାଇଟ୍ରେ ପଢ଼ା ଚାଲିଥିଲା। ଆଣ୍ଡ ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଡ଼୍ କରିବା ପାଇଁ ଚାହୁଁଛି, because ପଢ଼ାର ଟେକ୍ନିକ୍ କହିପାରିବ ତାକୁ, କ'ଣ କହିପାରିବ, that depends upon you. Actually କ'ଣ, ମୁଁ ସବୁଦିନ ମାନେ କିଛି ମାନେ ଟାର୍ଗେଟ୍ ଲେଖି ଦେଉଥିଲି ସକାଳୁ ଉଠିକି, ସେ ଅନୁସାରେ ମୁଁ ପଢ଼ୁଥିଲି। କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ବହୁତ ଦିନ ହେଲା ଫିଲ୍ କରୁଛି ମୁଁ ତାକୁ କମ୍ପ୍ଲିଟ୍ କରିପାରୁନି। ଅଧା କରୁଛି, ଅଧା ରହିଯାଉଛି, ଅଧା କରୁଛି, ଅଧା ରହିଯାଉଛି। ତ ତାକୁ ଓଭରକମ୍ କରିବା ପାଇଁ ଗୋଟେ ନୂଆ ଜିନିଷ ଭାବିଲି ଆଜି ସକାଳୁ ବସିକି। ସେ ଜିନିଷ ହେଉଛି କ'ଣ ଯେ ମାନେ ତାକୁ 4ଟା ସେଗମେଣ୍ଟରେ ଡିଭାଇଡ଼ କରିଦେଲି। 4ଟା ସେଗମେଣ୍ଟ ଡିଭାଇଡ଼ କରିଦେଲି ଇନ୍ the sense କ'ଣ ଯେ କାହିଁକିନା ମୁଁ ଖାଲି ତ ବହି ପାଠ ପଢ଼ୁନି, ବହି ପାଠ ସହିତ ଅଲଗା ଜିନିଷ ବି, ଆଷ୍ଟ୍ରୋଲୋଜି ପଢ଼ିବାକୁ ପଡ଼ୁଛି, ଅଲଗା ଜିନିଷ ଅଛି କରିବାକୁ ପଡ଼ୁଛି। ତ ତାକୁ 4ଟା ସେଗମେଣ୍ଟରେ କରିଦେଲି। ତ ଇଚ୍ ସେଗମେଣ୍ଟରୁ ଗୋଟେ ଗୋଟେ ଟାସ୍କ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୋର ଇଚ୍ ସେଗମେଣ୍ଟରେ ମିନିମମ୍ 3ରୁ 4, ଡିପେଣ୍ଡ କରୁଛି, ସେ ଅନୁସାରେ ଟାସ୍କ ରହୁଛି। ତ ଏମିତି କରି କରି 4ଟା ସେଗମେଣ୍ଟ ରହୁଛି, 4ଟା ସେଗମେଣ୍ଟରୁ ଗୋଟେ ଗୋଟେ ସେଗମେଣ୍ଟରୁ ଗୋଟେ ଗୋଟେ ଟାସ୍କ କରି କରି ଯିବ। ତ ଫାର୍ଷ୍ଟ ସେଗମେଣ୍ଟରେ ଯଦି ଗୋଟେ ଟାସ୍କ କରୁଛ, ତ ତାପରେ ଆପଣଙ୍କୁ ସେକେଣ୍ଡ ସେଗମେଣ୍ଟକୁ ଯିବାକୁ ପଡ଼ିବ। ସେକେଣ୍ଡ ସେଗମେଣ୍ଟ ଗୋଟେ ଟାସ୍କ କରିସାରିଲା ପରେ ଥାର୍ଡ଼ ସେଗମେଣ୍ଟକୁ ଯିବାକୁ ପଡ଼ିବ। ଏମିତି ହେବ କ'ଣ, ମୁଁ ଆକ୍ଚୁଆଲି ଦେଖୁଥିଲି କ'ଣ, ମୁଁ ସବୁଦିନ ଅଲଗା ଅଲଗା ପଢ଼ି ଦେଉଛି, କିନ୍ତୁ ଲ ପାଠ ଆସିଲା ବେଳକୁ ପାଠ ପଢ଼େ ହିଁ ନାହିଁ, ଇଚ୍ଛା ହିଁ ହୁଏ ନାହିଁ। ତେଣୁ ଏମିତିରେ ରହିବ କ'ଣ, ତୁମେ ଗୋଟେ ସେଗମେଣ୍ଟକୁ ଚେଞ୍ଜ କଲା ମାନେ ଆଉ ଗୋଟେ ପଢ଼ିବାକୁ ବାଧ୍ୟ, ତୁମ ପାଖରେ ଅପସନ୍ କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, କୁହୁଡ଼ି ଚାରିଆଡ଼େ। ଆକ୍ଚୁଆଲି ଲାଷ୍ଟ ଥର ଯେଉଁ ଭିଡ଼ିଓ ବନେଇଥିଲି ଏତେ କୁହୁଡ଼ି ନଥିଲା, କିନ୍ତୁ ଆଜି ଟିକେ ଏକ୍ସଟ୍ରା ଅଧିକ କୁହୁଡ଼ି ଅଛି। ବର୍ତ୍ତମାନ ବ୍ୟାକ୍ କ୍ୟାମେରା ଦେଖିପାରୁଛନ୍ତି, ଚାରିଆଡ଼େ କୁହୁଡ଼ା କୁହୁଡ଼ା କୁହୁଡ଼ା। ବସ୍ ଗୁଡ଼ାକ ବି ରେଡ଼ି ହେଇଗଲାଣି ଯିବା ପାଇଁ। ଲୋକ କିନ୍ତୁ କେହି ନାହାନ୍ତି। ନାଇଁ, ଜଣେ ଆସୁଛନ୍ତି। ଆଜି ମଧ୍ୟ 3ଟା ଟାର୍ଗେଟ୍ ଅଛି ଆକମ୍ପ୍ଲିସ୍ କରିବା ପାଇଁ, ତ ଦେଖାଯାଉ। ତ ଲାଷ୍ଟ ଟାଇମ୍ର ବର୍ତ୍ତମାନ କାଉଣ୍ଟ ହିସାବ କରିବାକୁ ଗଲେ ବର୍ତ୍ତମାନ ହେଇଗଲାଣି, ଲାଷ୍ଟ ଟାଇମ୍ 5ଟା ଆଟେମ୍ପ୍ଟ କରିଥିଲି, ତ 15 ଜଣଙ୍କୁ ଆଟେମ୍ପ୍ଟ କରାହେଇଛି। ସେଥିରୁ ସକ୍ସେସ୍ ହେଉଛି କେତେ? ସକ୍ସେସ୍ ହେଉଛି 6, ରିଜେକ୍ସନ୍ ହେଉଛି 9। 9 ଥର ରିଜେକ୍ସନ୍ ମିଳିସାରିଲାଣି ଆଉ 6 ଥର ସକ୍ସେସ୍। ଟୋଟାଲ୍ ଆଟେମ୍ପ୍ଟ ହେଉଛି 15। ତେଣୁ ଆଜି ମଧ୍ୟ ବି ସେମିତି ଟ୍ରାଏ ମାରିବା, 3 ଜଣ ଆଜି ବି ଟାର୍ଗେଟ୍। ତେଣୁ ଦେଖାଯାଉ କ'ଣ ହେଉଛି, ଗଲେ ଜଣାପଡ଼ିବ କିଛି ଲୋକ ଆସିଛନ୍ତି କି ନାହିଁ। ଭିଜିବିଲିଟି ପୁରା ନାହିଁ। ସକାଳୁ ସକାଳୁ ଲୋକ ଦୋକାନ ଖୋଲି ସାରିଲେଣି, କାମ ଏପଟେ ଚାଲିଛି ଟିଫିନ୍ ସେଣ୍ଟରର। ଗାଡ଼ି ଜଣା ପଡ଼ୁନି କିଏ ଆସୁଛନ୍ତି। ମନ୍ଦିର ପାତ୍ରପଡ଼ା ମା ତାରିଣୀ ପୀଠ ଭଗବାନପୁର।
ଏଇଠି ରହିଲା ଆମର ବସ୍ ଡିପୋ, ମୋ ବସ୍ ଡିପୋ। ଏଇଟା ସବୁ ଲାଇଟ୍ ଲାଗିଛି। ଏଇଟା ହେଲା ମୋ ବସ୍ ଡିପୋ, ପାତ୍ରପଡ଼ାର ଡିପୋ ଇଏ। ଏପଟେ ସାମ୍ନାରେ ସ୍କୁଲ ଅଛି। ତ Capital Region Urban Transport, ମୋ ବସ୍ ଡିପୋ। ବସ୍ ସବୁ ଚାଲିବ ଗୋଟେ ଗୋଟେ। ମୋତେ କାହିଁ ଆଜି ଲାଗୁନି ଲୋକ କିଏ ଏତେ ଆସିଥିବେ ବୋଲିକି, କାହିଁକିନା ଯେଉଁ ହିସାବରେ କୁହୁଡ଼ି ପଡ଼ୁଛି ଆଣ୍ଡ କୁହୁଡ଼ିରେ ଲୋକ ରନିଂ କରିବାକୁ ଆସିବେ ନ ଆସିବେ ଜାଣିନି। ଦେଖାଯାଉ। ଏକ୍ସପେକ୍ଟେସନ୍ ତ ବହୁତ କମ୍ ଅଛି ଯେ ବେଶୀ ଲୋକ ଆସିଥିବେ କି ନ ଆସିଥିବେ, କିନ୍ତୁ ପହଞ୍ଚିଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଲୋକ କେତେ ଅଛନ୍ତି। ବର୍ତ୍ତମାନ ଦେଖ, ପଡ଼ିଆରେ ପହଞ୍ଚି ତ ଗଲିଣି, କିନ୍ତୁ କୁହୁଡ଼ି ଏତେ ଯେ ମାନେ ଜଣାପଡ଼ୁନି। ଏପଟ ମୁଣ୍ଡରୁ ସେପଟ ମୁଣ୍ଡକୁ ଜଣା ହିଁ ପଡ଼ୁନି ଆକ୍ଚୁଆଲି କିଏ ଅଛନ୍ତି କିଏ ନାହାନ୍ତି, କିଛି ଜଣାପଡ଼ୁନି। ଆଣ୍ଡ ସକାଳୁ ସକାଳୁ ଜଣଙ୍କ ସହିତ ପଚାରି ସାରିଲିଣି, ଟ୍ରାଏ କରିସାରିଲିଣି କନଭରସେସନ୍ କରିବା ପାଇଁ, ଆଣ୍ଡ ସିଏ କହିଲେ, ମନା କଲେ, ଆଣ୍ଡ କହିଲେ ଆଉ କେବେ ବନେଇଦେବେ, ଆକ୍ଚୁଆଲି ସେ ବିଜି ଅଛନ୍ତି, I think like that. ତ ସକାଳୁ ଗୋଟେ ରିଜେକ୍ସନ୍ ମିଳିଗଲା, first attempt rejection. Let's see, ତିନି ଜଣ ଟାର୍ଗେଟ୍ ଅଛି କଥା ହେବା ପାଇଁ, ଟ୍ରାଏ କରିକି ଦେଖିବା, ଯାହା ହେବ ଦେଖାଯିବ। ଆଉ ଆକ୍ଚୁଆଲି ଆଉ ଜଣେ ଭେଟ ହେଲେ, ମୁଁ ଭାବୁଥିଲି ତାଙ୍କ ସହିତ ଭିଡ଼ିଓ ବନେଇବି ବୋଲିକି। ଜଣେ ୟଙ୍ଗ ପିଲା ରନିଂ କରୁଥିଲେ, ତ ମୁଁ ଭାବିଲି ତାଙ୍କ ସହିତ ଭିଡ଼ିଓ ବନେଇବି। ଦେଖିଲା ବେଳକୁ ମୁଁ ତାଙ୍କୁ ଅଲରେଡ଼ି ଜାଣିଛି ଆଣ୍ଡ ତାଙ୍କ ସହିତ ଭିଡ଼ିଓ ମଧ୍ୟ ବନା ସରିଛି। ତେଣୁ ଅନଫର୍ଚୁନେଟଲି କିଛି କରାଯାଇପାରିବନି। I attempted three times. ତିନି ଥର ଆଟେମ୍ପ୍ଟ କଲା ପରେ ତିନି ଥର ଯାକ ଫେଲ୍। ବର୍ତ୍ତମାନ 9:30 ହେଇଛି। ମୋର ଭିଡ଼ିଓ ବନା ଅଲରେଡ଼ି ସରିଲା। ବର୍ତ୍ତମାନ କଥା ହେଇକି ରିଟର୍ନ କରୁଛି। ବର୍ତ୍ତମାନ ଆଜି ଗୋଟେ ରିଜେକ୍ସନ୍ ହେଲା, ଦୁଇଟା ପୋଷ୍ଟପୋନ୍, ଆଉ ଦୁଇଟା ଭିଡ଼ିଓ ବନେଇଛି। ତ କିଛି ଚେଞ୍ଜେସ୍ କରିଛି, କିଛି ଭ୍ୟାରିଏସନ୍ ଆଣିଛି। କ'ଣ ଭ୍ୟାରିଏସନ୍ ଆଣିଛି, ରୁମ୍ରେ ଗଲେ ସେ ଜିନିଷ କଥା ହେବା।